ଜଣେ ରାଜା ତାଙ୍କର ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀଙ୍କ ସହିତ ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ। ଘୋଡ଼ାରେ ବସି ଯାଉଥାନ୍ତି। ରାଜା ଆଉ ଦେଖିନାହାନ୍ତି। ଚାଲୁଛନ୍ତି ଚାଲୁଛନ୍ତି, ଶିକାର ପରେ ଜଙ୍ଗଲ ଦେଖୁଛନ୍ତି, ଗଛ ଦେଖୁଛନ୍ତି, ପକ୍ଷୀମାନେ ବସିଛନ୍ତି ଡାଳରେ ଦେଖୁଛନ୍ତି। ଦେଖି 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 ଚାଲୁଛନ୍ତି। କେତେବେଳୁ ତାଙ୍କ ସୈନ୍ୟ ସାମନ୍ତ ପାତ୍ରମନ୍ତ୍ରୀ ସବୁ କେଉଁଠି ପଛରେ ରହିଗଲେଣି ସେ ଆଉ ଜାଣିନାହାନ୍ତି। ଧୀରେ ଧୀରେ ରାତି ହେଇଗଲା, ଆଉ ରାଜାଙ୍କୁ ବାଟ ଜଣାପଡ଼ିଲାନି ଜଙ୍ଗଲରୁ ବାହାରିବା ପାଇଁ। ଏଥର ରାଜାଙ୍କୁ ବି ଡର ମାଡ଼ିଲା, କାହିଁକି ନା ହିଂସ୍ର ଜନ୍ତୁ ସବୁ ଜଙ୍ଗଲରେ ଥାଆନ୍ତି। ତେଣୁ କ'ଣ କଲେ ନା, ନିଜ ଘୋଡ଼ାକୁ ଗୋଟେ ଗଛ କଡ଼କୁ ନେଇଗଲେ, ଦେଇକି ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ଡର ମାଡ଼ିଲା ଯେମିତି ଗଛ ଉପରକୁ ଚଢ଼ିଗଲେ। ଭାବିଲେ, ମୋ ପାଖରେ ତ ଆଜି କେହି ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ, ଆଉ ମୁଁ ଏଇ ଗଛ ଉପରେ ବସିକି ରାତିଟା କଟେଇଦେବି, ସକାଳ ହେଲେ ପୁଣି ରାଜ୍ୟ ଅଭିମୁଖେ ଯିବି, କାରଣ ଜଙ୍ଗଲରେ ତ ରାସ୍ତା ମିଳିବନି, ଅନ୍ଧାର କିଟକିଟ, ରାତିରେ ତ ଜାଣିପାରିବେନି। ସେଠୁ ଗଛ ଉପରକୁ ଚଢ଼ି ଯାଇକି ଗଛ ଡାଳକୁ ଧରିକି ଏମିତିକିନା ରାତିରେ ବସିଲେ। ବସିଲେ, ଖାଲି ଚାରିଆଡ଼କୁ ଏମିତି ଏମିତି ଅନଉଥାନ୍ତି ଡରିକି। ଟିକେ କ'ଣ ଶବ୍ଦ ହେଲେ ରାଜା ଟିକେ ଚମକି ପଡ଼ୁଥାନ୍ତି, ଆରେ କିଏ ଆଇଲା କି? ଖସ୍ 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 ଖସ୍, କ'ଣ ପାଦ ଶବ୍ଦ ଶୁଣାହେଉଛି, କିଏ ଗୋଟେ ଆସିଲା ନା କ'ଣ? ତାପରେ ଦେଖିଲେ, ଆରେ କ'ଣ ଦୂରରୁ ଗୋଟେ ଏମିତି ଜୋର କି ଗୋଟେ ଆଲୁଅ ଦିଶୁଛି, କିଏ ଗୋଟେ ଆସିଲା ନା କ'ଣ? କିଏ ଗୋଟେ ମଶାଲ ଧରିକି ଆସୁଛି? ନାଇଁ ନାଇଁ, ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ। ଆରେ ଆରେ, କିଏ ଜଣେ ଦେବୀ ଆସୁଛନ୍ତି ନା କ'ଣ? ହଁ, ଲାଲ ଚକଚକ ଶାଢ଼ୀ ପିନ୍ଧୁଛନ୍ତି, ଗହଣା, ମୁଣ୍ଡରେ ମୁକୁଟ, ହାତରେ ତ୍ରିଶୂଳ। ଦେବୀ, ଦେବୀ ମା, ମା, ଇଏ କ'ଣ ବନଦେବୀ? ରାଜା ଭାବିଲେ ମୋତେ ବୋଧେ ସାହାଯ୍ୟ କରିବାକୁ ଆସିଛନ୍ତି। ରାଜା ଗଛରୁ ଓହ୍ଲେଇକି ତଳକୁ ଆସିଗଲେ ଆଉ ବନଦେବୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଲେ। ଦେବୀ ମା, ମୁଁ ଏଠି ଏକାଠିଆ ରହିଯାଇଛି, ଆପଣ ମୋତେ ସାହାଯ୍ୟ କରିବାକୁ ଆସିଛନ୍ତି, କିନ୍ତୁ ଆପଣ କ'ଣ କାନ୍ଦୁଛନ୍ତି? ଦେବୀ କହିଲେ, ହଁ ବତ୍ସ, କ'ଣ ଆଉ କରିଥାନ୍ତି, ମୋର କାନ୍ଦିବାର ଦିନ ହିଁ ଆସିଛି। ରାଜା କହିଲେ, କାହିଁକି କାହିଁକି ଦେବୀ, ଆପଣଙ୍କୁ କିଏ କଷ୍ଟ ଦେଲା କୁହନ୍ତୁ? ମୁଁ ଏ ଦେଶର ରାଜା, ମୁଁ ଏ ଦେଶର ରାଜା। କେହି ବି ଯଦି ଆପଣଙ୍କୁ କଷ୍ଟ ଦେଇଛି ତାହେଲେ କୁହନ୍ତୁ, ମୁଁ ତାକୁ ଉଚିତ ଶାସ୍ତି ଦେବି। ହଁ ରାଜା, ତୁମେ ପାରିବ, ତୁମେ ତାକୁ ଶାସ୍ତି ଦେଇପାରିବ। ମୁଁ କାହିଁକି କାନ୍ଦୁଛି, ମୋ ଲୁହ ତୁମେ ପୋଛିପାରିବ। ତାହେଲେ ଖୋଲିକି କୁହନ୍ତୁ ଦେବୀ ମା, କୁହନ୍ତୁ କ'ଣ ହେଇଛି, ଆପଣ କାହିଁକି କାନ୍ଦୁଛନ୍ତି, କାହିଁକି ଆପଣଙ୍କର ମନ ଦୁଃଖ? ସେଠୁ ବନଦେବୀ କହିଲେ, ହେ ରାଜା, ତୁମରି ମଣିଷମାନେ ଦେଖ ମୋ ପିଲା ଛୁଆଙ୍କୁ କେମିତି ମାରି ପକାଉଛନ୍ତି। ଏ ଜଙ୍ଗଲରେ ଯେତେ ଗଛ ଛୋଟଠୁ ବଡ଼ ନେଇ ସମସ୍ତେ ମୋର ନିଜର, ସମସ୍ତେ ମୋର, ସମସ୍ତେ ମୋର ଛୁଆ ପିଲା। କେମିତି ଲାଗିବ କହିଲ, ମାର ଆଖି ସାମ୍ନାରେ ତା ଛୁଆ ପିଲାଙ୍କୁ କାଟ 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 କାଟିକି ଚାରକାର କରିଦେବ? ହଁ ହଁ। ରାଜା ସେଠୁ କ'ଣ କହିବେ ଜାଣିପାରିଲେନି। ତାହେଲେ ମୁଁ କ'ଣ କରିବି କୁହନ୍ତୁ, କୁହନ୍ତୁ ଦେବୀ ମା, ତୁମେ ହିଁ ପାରିବ। ହେ ରାଜା, ଯଦି ମଣିଷ ସମାଜ ଏଇ ପରିମାଣରେ ଗଛ ସବୁ କାଟିକି ନଷ୍ଟ କରିଦିଅନ୍ତି, ସଫା କରିଦିଅନ୍ତି ଜଙ୍ଗଲ, ତାହେଲେ ଜାଣିଛ କ'ଣ ହେବ? ତାହେଲେ ବର୍ଷା ହେବନି, ମରୁଡ଼ି ପଡ଼ିଯିବ, ଖାଇବାକୁ ଦାନା ମିଳିବନି, ଆଉ କ'ଣ ମଣିଷ ସମାଜ ବଞ୍ଚି ରହିପାରିବ? ରାଜା କହିଲେ, ହଁ, ଆପଣ ତ ଠିକ୍ କଥା କହୁଛନ୍ତି, ହେଲେ ହେ ଦେବୀ ମା, ମୁଁ କ'ଣ କରିପାରିବି? ତୁମେ ହିଁ ପାରିବ, ତୁମେ ତ ଏ ଦେଶର ରାଜା, ତୁମେ ଲୋକମାନଙ୍କୁ କୁହ କେହି ଯେମିତି ଜଙ୍ଗଲରେ ଆସି ଗଛ କାଟିବେନି। ତୁମେ ହିଁ ଲୋକମାନଙ୍କୁ ଗଛ କାଟିବାରୁ ବନ୍ଦ କର, ଆଉ ଯଦି ଯିଏ ଗଛ କାଟିବାକୁ ଆସୁଛି ତାକୁ କଠିନରୁ କଠିନ ଶାସ୍ତି ଦିଅ। ତାହେଲେ ଦେଖିବ ଲୋକମାନେ ଗଛ କାଟିବାକୁ ଆସିବେନି। ଆଉ ଯେତେ ଗଛ ବୃକ୍ଷ ସବୁ ଲାଗି ରହିବ, ସେତେ ମଣିଷ ସମାଜ ସୁଖରେ ବଞ୍ଚିବ। ଆଉ ସେଥିପାଇଁ ତୁମେ ହିଁ ନିୟମ ଲାଗୁ କର, ଆଉ ସମସ୍ତଙ୍କୁ କହି ରଖ ପ୍ରତିଦିନ ଯେମିତି ଗଛର ସୁରକ୍ଷା ସହିତ ନୂଆ ଗଛ ମଧ୍ୟ ଲଗେଇବେ।
ହଁ, ନୂଆ ଗଛ ଲଗେଇବି, ହଁ, ନୂଆ ଗଛ ଲଗେଇବି, ନୂଆ ଗଛ ଲଗେଇବି, ହଁ। ଆରେ, କୁନା ଶୋଇଥିଲା, ହଠାତ୍ ଉଠି ପଡ଼ିଲା, ଚିଲେଇକି ଉଠି ପଡ଼ିଲା। ଜେଜେ ଆର ରୁମ୍ରେ ଶୋଇଥିଲେ, ଉଠିକି ଆସିଲେ। କିରେ କୁନା, କ'ଣ ହେଲା? କୁନା କହିଲା, ଜେଜେ, କାଇଁ ରାଜା କୁଆଡ଼େ ଗଲେ? କାଇଁ ବନଦେବୀ କୁଆଡ଼େ ଗଲେ? ସବୁ କୁଆଡ଼େ ଗଲେ? ଜେଜେ, ମୁଁ ବି ଗଛ ଲଗେଇବି, ଚାଲ ନା ଆମେ ଗଛ ଲଗେଇବା, ଆଉ ଯେମିତି କେହି ଗଛ କାଟିବେନି, ଆମେ ବି ସେଇଟା ବି ଦେଖିବା। ଜେଜେ କହିଲେ, କିରେ, କ'ଣ ସ୍ୱପ୍ନ ଦେଖିଲୁ କି କୁନା? ଜେଜେ, ସ୍ୱପ୍ନ ଦେଖିଲି ଯେ, କିନ୍ତୁ ଆମେ ସମସ୍ତେ ଗଛ ଲଗେଇବା ଦରକାର ନା, ନହେଲେ ତ ବର୍ଷା ହେବନି, ଶୁଖା ପଡ଼ିଯିବ, ଆଉ ମରୁଡ଼ି ପଡ଼ିଗଲେ ଖାଇବା ବି ହେବନି, ଆମେ ଖାଇବାକୁ ବି ପାଇବାନି। ଜେଜେ, ଆମେ ଗଛ ଲଗେଇବା କାଲି ସକାଳେ। ଜେଜେ କହିଲେ, ହଁ, ଠିକ୍ କଥା କହିଛୁ କୁନା। ଖାଲି ତୁ ନୁହେଁ, ତୋରି ପରିକା ସବୁ ସାନ ସାନ ପିଲା ଯଦି ଏଇ କଥା ବୁଝିଯିବେ, ସମସ୍ତେ ଯଦି ଗୋଟିଏ ଗୋଟିଏ ଗଛ ଲଗେଇବେ ଆଉ ଗଛର ଯତ୍ନ ନେବେ, ତାକୁ ବଢ଼େଇବେ, ଗଛର ସୁରକ୍ଷାର ଦାୟିତ୍ୱ ନେବେ, ତାହେଲେ ପୃଥିବୀ ତ ସୁନ୍ଦର ହେଇ ରହିବ। ହଁ ଜେଜେ, ମୁଁ ଗଛ ଲଗେଇବି, ମୋ ସାଙ୍ଗମାନଙ୍କୁ ବି କହିବି। ଏମିତି କୁନା ସେଠୁ ସେଇ ଦିନରୁ ସିଏ ଗଛ ଲଗେଇଲାନି ଖାଲି, ସିଏ ତାର ସ୍କୁଲରେ ଆଉ ଆଖପାଖରେ ଯେତେ ପିଲା ଥିଲେ ସମସ୍ତଙ୍କୁ ନେଇ ବହୁତ ଗୁଡ଼ାଏ ଗଛ ଲଗେଇଲା ଆଉ ଗଛର ସୁରକ୍ଷାର ଦାୟିତ୍ୱ ବି ନେଲା।